ଟିକେ ରୁହନ୍ତୁ ଆଜ୍ଞା। ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ପାଇଁ ସମର୍ପିତ ରାଜ୍ୟ ସରକାରଙ୍କର ଏକ ବର୍ଷର ଉପଲବ୍ଧି ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସୂଚନା ଦେଇଛନ୍ତି। ଯେଉଁ ଗଣମାଧ୍ୟମର ବନ୍ଧୁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଛି ପଚାରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ବିନମ୍ରତାର ସହ ଅନୁରୋଧ କରିବି, ମାତ୍ର ଗୋଟିଏ ଲେଖାଏଁ ପ୍ରଶ୍ନ ପଚାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ବା ତିନୋଟି ପର୍ଯ୍ୟାୟରେ ଏକକାଳୀନ ତିନୋଟି ପ୍ରଶ୍ନ ନେବେ ଏବଂ ଉତ୍ତର ପ୍ରଦାନ କରିବେ। ପ୍ରଥମେ ଆପଣ ନିଜର ପରିଚୟ ପ୍ରଦାନ କରିବେ ଏବଂ ତାପରେ ପ୍ରଶ୍ନ ପଚାରିବେ ଏବଂ ଦୟାକରି ସଂକ୍ଷିପ୍ତ ପ୍ରଶ୍ନ ପଚାରିବାକୁ ଅନୁରୋଧ। ମୁଁ ମୋର ବରିଷ୍ଠ ଅଧିକାରୀମାନଙ୍କୁ ଅନୁରୋଧ କରିବି ଏବଂ ଆମ ସୂଚନା ଅଧିକାରୀମାନଙ୍କୁ ଅନୁରୋଧ କରିବି, ସାମ୍ବାଦିକମାନଙ୍କୁ ଟିକେ ଫ୍ୟାସିଲିଟେଟ୍ କରିବେ।
ହ୍ୟାଲୋ, ପ୍ରଦ୍ୟୁମ୍ନ ମହାନ୍ତି, ଏଡ଼ିଟର, ଉନ୍ନତି ପତ୍ରରେ କହୁଥିଲି। ଆମର ବିଜେପି ସରକାର ଲୋକଙ୍କ ସରକାର, ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ବର୍ଷକ ମଧ୍ୟରେ ଅନେକ ପ୍ରତିଶ୍ରୁତି ପୂରଣ କରିବା ଦିଗରେ ଉଦ୍ୟମ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ଦିନରାତି ଲଢ଼େଇ କରୁଥିବା କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ଏପର୍ଯ୍ୟନ୍ତ ସରକାର ସୁବିଚାର ହୋଇପାରିଲା ନାହିଁ। ପଡ଼ୋଶୀ ରାଜ୍ୟମାନଙ୍କରେ ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିବା ବେଳେ ଓଡ଼ିଶାରେ ଏହାକୁ ତୁରନ୍ତ କାର୍ଯ୍ୟ କରିବା ପାଇଁ ସାମ୍ବାଦିକମାନଙ୍କ ପକ୍ଷରୁ ମୁଁ ନିବେଦନ କରୁଛି, ତୁରନ୍ତ ଏଇଟା କାର୍ଯ୍ୟ କରିବା ପାଇଁ। ବାରମ୍ବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି, କିନ୍ତୁ ତାକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନି, ବର୍ଷେ ହେଇଗଲା।
Next question. ହଁ, ନେକ୍ସଟ କ୍ୱେଶ୍ଚନ୍।
ମୁଁ ଅକ୍ଷୟ ସାହୁ କହୁଥିଲି, Asian age Deccan କ୍ରନିକଲରୁ।
ଟିକେ, silence, please.
ତ ଆପଣଙ୍କର ଯେଉଁ ଉପଲବ୍ଧି ଅନେକ ଭିତରୁ କେଉଁ ଉପଲବ୍ଧିକୁ ଆପଣ ସର୍ବଶ୍ରେଷ୍ଠ କହିବେ ଏବଂ କେଉଁଟାକ ଆପଣଙ୍କର ଅନଫିନିଶ୍ଡ ଆଜେଣ୍ଡା ରହିଛି ଯେଉଁଟାକୁ ଆପଣ ପୂରଣ କରିବାକୁ ଚାହୁଁଛନ୍ତି, ଏବଂ ନିର୍ବାଚନ ପ୍ରତିଶ୍ରୁତି ମୁତାବକ ଯେଉଁ ଦୁର୍ନୀତି ହେଇଥିଲା, ଚିଟଫଣ୍ଡ ସ୍କାମ୍, ଖଣି ସ୍କାମ୍ ଏବଂ ବ୍ଲାକ୍ ରୋଜ୍ ଇତ୍ୟାଦି ଏବଂ ଡିଏମ୍ଏଫ୍ ଫଣ୍ଡରେ, ସେ ନେଇକରି ସରକାରଙ୍କର ଆଭିମୁଖ୍ୟ କ'ଣ ଅଛି?
ନେକ୍ସଟ, ହଁ।
ବର୍ଷପୂର୍ତ୍ତି ଉପଲକ୍ଷେ ମୁଁ ଆପଣଙ୍କୁ, ଆପଣଙ୍କ ଟିମ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ମୋର ଗୋଟେ ପ୍ରଶ୍ନ, ଆପଣ ଆଜି କହିଲେ ଯେ ଯେଉଁମାନେ ଦୁର୍ନୀତିରେ ଲିପ୍ତ ହେବେ ସେମାନଙ୍କର ରାସ୍ତା ନାହିଁ, ତାଙ୍କ ପାଇଁ ଲଢ଼େଇ ଜୋରଦାର ହେବ ଦୁର୍ନୀତି ବିରୋଧରେ, ସୁଶାସନ ସପକ୍ଷରେ। ମୋର ପ୍ରଶ୍ନ ସେହି ସଂକ୍ରାନ୍ତରେ ଯେ ଗତ ସରକାର ଅମଳରେ ମୃତ ପ୍ରାୟ ଥିବା ରାଜ୍ୟ ଲୋକାୟୁକ୍ତକୁ ଆପଣ ଜୀବନ୍ୟାସ କେବେ ଦେବେ? ଧନ୍ୟବାଦ।
ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିବି। ତିନୋଟି ପ୍ରଶ୍ନ ଆମର ସାମ୍ବାଦିକ ବନ୍ଧୁମାନେ ପଚାରିଛନ୍ତି, ତାର ଉତ୍ତର ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରେ ରଖିବେ।
ପ୍ରଥମ ପ୍ରଶ୍ନ, ସାମ୍ବାଦିକମାନଙ୍କର ବିଭିନ୍ନ ଯେଉଁ ଦିଆଯାଇଥିବା ଦାବିର ବିଚାର କରି କିଭଳି ଭାବରେ ତାକୁ ପୂରଣ କରିବା କଥା, ଏକଥା ବିଚାରାଧୀନ ଅଛି ଏବଂ ମଝିରେ ମଝିରେ ମଧ୍ୟ ଆପଣମାନଙ୍କ ସହିତ ଯେତେବେଳେ ବ୍ୟକ୍ତିଗତ ଦେଖା ହୁଏ, ଆପଣମାନେ ବାରମ୍ବାର ବି ମନେ ପକାଇଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କର ଏ ଦାବିକୁ ଗୁରୁତ୍ୱ ସହ ବିଚାରାଧୀନ ଥିବା କାରଣରୁ
ଉପଲବ୍ଧି ଅନେକ ଭିତରୁ କେଉଁ ଉପଲବ୍ଧିକୁ ଆପଣ ସର୍ବଶ୍ରେଷ୍ଠ କହିବେ ଏବଂ କେଉଁଟାକ ଆପଣଙ୍କର ଅନଫିନିଶ୍ଡ ଆଜେଣ୍ଡା ରହିଛି ଯେଉଁଟାକୁ ଆପଣ ପୂରଣ କରିବାକୁ ଚାହୁଁଛନ୍ତି, ଏବଂ ନିର୍ବାଚନ ପ୍ରତିଶ୍ରୁତି ମୁତାବକ ଯେଉଁ ଦୁର୍ନୀତି ହେଇଥିଲା, ଚିଟଫଣ୍ଡ ସ୍କାମ୍, ଖଣି ସ୍କାମ୍ ଏବଂ ବ୍ଲାକ୍ ରୋଜ୍ ଇତ୍ୟାଦି ଏବଂ ଡିଏମ୍ଏଫ୍ ଫଣ୍ଡରେ, ସେ ନେଇକରି ସରକାରଙ୍କର ଆଭିମୁଖ୍ୟ କ'ଣ ଅଛି?
ନେକ୍ସଟ, ହଁ।
ବର୍ଷପୂର୍ତ୍ତି ଉପଲକ୍ଷେ ମୁଁ ଆପଣଙ୍କୁ, ଆପଣଙ୍କ ଟିମ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ମୋର ଗୋଟେ ପ୍ରଶ୍ନ, ଆପଣ ଆଜି କହିଲେ ଯେ ଯେଉଁମାନେ ଦୁର୍ନୀତିରେ ଲିପ୍ତ ହେବେ ସେମାନଙ୍କର ରାସ୍ତା ନାହିଁ, ତାଙ୍କ ପାଇଁ ଲଢ଼େଇ ଜୋରଦାର ହେବ ଦୁର୍ନୀତି ବିରୋଧରେ, ସୁଶାସନ ସପକ୍ଷରେ। ମୋର ପ୍ରଶ୍ନ ସେହି ସଂକ୍ରାନ୍ତରେ ଯେ ଗତ ସରକାର ଅମଳରେ ମୃତ ପ୍ରାୟ ଥିବା ରାଜ୍ୟ ଲୋକାୟୁକ୍ତକୁ ଆପଣ ଜୀବନ୍ୟାସ କେବେ ଦେବେ? ଧନ୍ୟବାଦ।
ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିବି। ତିନୋଟି ପ୍ରଶ୍ନ ଆମର ସାମ୍ବାଦିକ ବନ୍ଧୁମାନେ ପଚାରିଛନ୍ତି, ତାର ଉତ୍ତର ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରେ ରଖିବେ।
ପ୍ରଥମ ପ୍ରଶ୍ନ, ସାମ୍ବାଦିକମାନଙ୍କର ବିଭିନ୍ନ ଯେଉଁ ଦିଆଯାଇଥିବା ଦାବିର ବିଚାର କରି କିଭଳି ଭାବରେ ତାକୁ ପୂରଣ କରିବା କଥା, ଏକଥା ବିଚାରାଧୀନ ଅଛି ଏବଂ ମଝିରେ ମଝିରେ ମଧ୍ୟ ଆପଣମାନଙ୍କ ସହିତ ଯେତେବେଳେ ବ୍ୟକ୍ତିଗତ ଦେଖା ହୁଏ, ଆପଣମାନେ ବାରମ୍ବାର ବି ମନେ ପକାଇଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କର ଏ ଦାବିକୁ ଗୁରୁତ୍ୱ ସହ ବିଚାରାଧୀନ ଥିବା କାରଣରୁ ଆଗାମୀ ଦିନରେ ତା ଉପରେ ନିଶ୍ଚିତ ଭାବରେ ସରକାର ଉପଯୁକ୍ତ ପଦକ୍ଷେପ ନେବେ। ଦ୍ୱିତୀୟ କଥା ହେଉଛି, ଅକ୍ଷୟ ବାବୁ ତାଙ୍କର ବିଗତ ସରକାରର, ଗତ ସରକାର ସମୟରେ ବିଭିନ୍ନ ଦୁର୍ନୀତି ଉପରେ କଥା, ଯାହା ଆମ ପ୍ରତିଶ୍ରୁତି ଥିଲା ତାଙ୍କରି ଉପରେ ଆକ୍ସନ୍ ନେବା ଉପରେ କଥା। ସେଥିରେ ଖଣି ଅଛି, ସେଥିରେ ଅନ୍ୟାନ୍ୟ ସ୍କାମ୍ ମଧ୍ୟ ଅଛି। ଏଥିରେ ଆମ ସରକାର, ଏଥିରେ ଚିଟ୍ ଫଣ୍ଡ ବି ଅଛି। ଏଥିରେ ଆମ ସରକାର କେବେ ବି ଓହରି ଯାଇନାହାନ୍ତି କିମ୍ବା ଚୁପ୍ ହେଇ ବସି ନାହାନ୍ତି। ଏହା ନିଶ୍ଚିତ ଭାବରେ ଆମକୁ ଯେତେବେଳେ ଗୋଟେ ଆକ୍ସନ୍ ନିଆଯାଏ, କାର୍ଯ୍ୟକ୍ରମ କରାଯାଏ, ସେତେବେଳକୁ ତାର ସମସ୍ତ ପ୍ରକାରର ତଥ୍ୟ ସହିତ ତାକୁ କରିବା ପାଇଁ ସମ୍ପୃକ୍ତ ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ବା ଏମ୍ପାୱାରମେଣ୍ଟ କରାଯାଇଛି, ସେଇ ଆଧାରରେ ଅଧିକ ତଦନ୍ତର ଆବଶ୍ୟକତା ମଧ୍ୟ ଅଛି ଯେଉଁ ଜାଗାରେ, ଆଉ ତାକୁ ଆଧାର କରି ନିଶ୍ଚିତ ଭାବରେ ଏହା ଯଥା ସମୟରେ କରାଯିବ। ଏଥିରେ କୌଣସି ଦୁର୍ନୀତିଗ୍ରସ୍ତ ଯିଏ ବି ହେଉ ନା କାହିଁକି, ଯେତେ ବଡ଼ ହୁଅନ୍ତୁ ନା କାହିଁକି, ତାଙ୍କ ଉପରେ ଏ ଆକ୍ସନ୍ ନିଶ୍ଚିତ ଭାବରେ ନିଆଯାଇପାରିବ ଏବଂ ଆମ ସରକାର ମଧ୍ୟ ଆଗାମୀ ସମୟରେ ନିଶ୍ଚିତ ଭାବରେ ଯଥା ସମୟରେ ଏହାକୁ ନେବେ। ଦୁର୍ନୀତି ତୃତୀୟ କଥା ହେଉଛି ଆପଣଙ୍କର ଲୋକାୟୁକ୍ତ କଥା କହିଛନ୍ତି ନବୀନ ବାବୁ। ଲୋକାୟୁକ୍ତ ମଧ୍ୟ ଆମେ ୟା ଭିତରେ ଲୋକାୟୁକ୍ତ ନିଯୁକ୍ତି ହେବା ପାଇଁ ପ୍ରକ୍ରିୟାକରଣ ଆରମ୍ଭ ହୋଇଯାଇଛି ଏବଂ ଏହା ମଧ୍ୟ ମୁଁ ବହୁତ କମ୍ ସମୟରେ, ଅର୍ଥାତ୍ ଯଥା ସମୟରେ ମଧ୍ୟ ତାହାର ନିଯୁକ୍ତି ପ୍ରକ୍ରିୟା ଶେଷ ହେବ ଏବଂ ତାପରେ ନିଯୁକ୍ତି ମଧ୍ୟ କରାଯିବ। ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ନାଁ ଅଶୋକ ପ୍ରଧାନ, ମୁଁ ଟାଇମ୍ସ ଅଫ୍ ଇଣ୍ଡିଆରେ କାମ କରେ। ଆପଣଙ୍କ ପାଇଁ ଦୁଇଟି ବହୁତ ସଂକ୍ଷିପ୍ତ ପ୍ରଶ୍ନ। ଆପଣ ଗୋଟେ ଚିଠି ଲେଖିଥିଲେ ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟର ମମତା ବାନାର୍ଜୀଙ୍କୁ, ଯେଉଁ ଜଗନ୍ନାଥ ଧାମ ନାଁରେ ନାମିତ କଲେ ତାଙ୍କର ଦୀଘା ଟେମ୍ପୁଲକୁ, ତାର କିଛି ଉତ୍ତର ଆସିଛି କି ଏବଂ ଏଥିପାଇଁ ଭବିଷ୍ୟତ କାର୍ଯ୍ୟପନ୍ଥା ସରକାରଙ୍କର କ'ଣ ହେବ? ଆଉ ଗୋଟେ ପ୍ରଶ୍ନ, OBC quota ଆପଣ ହାୟର ଏଜୁକେସନରେ ଇମ୍ପ୍ଲିମେଣ୍ଟ କଲେ, କିନ୍ତୁ ଟେକ୍ନିକାଲ ଏଜୁକେସନ୍, ମେଡ଼ିକାଲ ଇଞ୍ଜିନିୟରିଂରେ କଲେ ନାହିଁ, ସେଟା କେଉଁ ବର୍ଷରୁ କରିବେ? Thank you.
Next question.
Sir, Mohammad Sufiyan, PTI ରୁ। ये एक साल का जो मीन्स आपका गवर्नेंस है, अपोजिशन भी बहुत स्टेट बात बोलेंगे कि हमने ट्रेजरी भर्ती रखा था, काम हो रहा है, जो भी है। अगर सेल्फ रेटिंग की बात आए तो ଆପଣ ନିଜକୁ କେତେ 1 ଆଉଟ୍ ଅଫ୍ 10 କେତେ ଦେବେ?
କ'ଣ କହିଲେ?
ନମସ୍କାର, ମୁଁ କୌସ୍ତୁଭ ଦାସ, ଓଡ଼ିଶା ଭାସ୍କରର ଏଡ଼ିଟର। ମୁଁ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କ ସରକାରଙ୍କୁ ଧନ୍ୟବାଦ ଜଣାଇବି, ଏକ ବର୍ଷ ପୂରଣ କରୁଛନ୍ତି। ମୋର ପ୍ରଶ୍ନ ରହିବ, ଏଇ ଏକ ବର୍ଷ ଶାସନ ମଧ୍ୟରେ ମୁଖ୍ୟମନ୍ତ୍ରୀ ହିସାବରେ ଆପଣଙ୍କର ସବୁଠାରୁ ବଡ଼ ଉପଲବ୍ଧି କ'ଣ ରହିଛି? ଦ୍ୱିତୀୟ କଥାଟି, ଆପଣ ଲୋକଙ୍କ ସରକାର ଓ ଲୋକ ସମ୍ପର୍କ ବିଭାଗର ମନ୍ତ୍ରୀ ମଧ୍ୟ, ରାଜ୍ୟର ଗଣମାଧ୍ୟମର ପ୍ରଚାର ପ୍ରସାର ଓ ଗଣମାଧ୍ୟମ ଶିଳ୍ପର ବିକାଶ ପାଇଁ ଆପଣଙ୍କ ସରକାର ଏକ ବର୍ଷ ଭିତରେ କ'ଣ ସବୁ ପଦକ୍ଷେପ ନେଇଛନ୍ତି? ଏବଂ ସବୁଠୁ ଗୋଟେ ଦୁଃଖର ବିଷୟ, ଗତ 2 ମାସ ତଳେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବି ବୋଲି ଆପଏଣ୍ଟମେଣ୍ଟ ମାଗିଥିଲି ଆପଣଙ୍କର ସରକାରୀ ମେଲରେ, ବଟ୍ ମୋତେ ଆଜି ପର୍ଯ୍ୟନ୍ତ କୌଣସି ଉତ୍ତର ଆସିଲା ନାହିଁ। ଆପଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ଏବଂ ଲୋକଙ୍କୁ ଆପଣ ସମୟ ଦେଉଛନ୍ତି। ଆମେ ହେଉଛୁ ଗଣମାଧ୍ୟମ। ଆପଣ ଯଦି ଗଣମାଧ୍ୟମଙ୍କ ସାଙ୍ଗରେ ଯଦି ଆପଣ ଯୋଡ଼ି ହେଇକି ରହିବେ, ତାହେଲେ ମୁଁ ଭାବୁଛି ଯେ ଆପଣ ଯେଉଁ ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖିଛନ୍ତି, ତ ତା ଆଗକୁ ଯିବାରେ ସହାୟକ ହେବ।
ଠିକ୍ ଅଛି। ପ୍ରଥମ କଥା ଆପଣ
ତିନୋଟି ପ୍ରଶ୍ନ ଆସୁଛି। ସାର୍।
ଜଗନ୍ନାଥ ଧାମ ବିଷୟରେ ଯେଉଁ ଚିଠି, ଜଗନ୍ନାଥ ଧାମ ଯେଉଁଠି ଉତ୍ତରପ୍ରଦେଶର ସରକାର ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ ଯେଉଁ ସେଠି ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ ସେ ଜଗନ୍ନାଥ ଧାମର ଏକ ଅନୁରୂପ ଭାବରେ ଘୋଷଣା କରିଛନ୍ତି ଇଏ ଜଗନ୍ନାଥ ଧାମ ବୋଲି, ଏବଂ ତା ଉପରେ ମୁଁ ଚିଠି କରିଥିଲି। ଚିଠିର ଉତ୍ତର ସେ ମୋତେ ଲେଟର୍ ଆକାରରେ ମୁଁ ଯେଉଁ ଦେଇଥିଲି, ସେ ଲେଟର୍ ଆକାରରେ ମୋତେ ପ୍ରତି ଉତ୍ତର ଦେଇନାହାନ୍ତି, କିନ୍ତୁ ସେ ତାଙ୍କର ପ୍ରତିକ୍ରିୟାରେ ସେ ଷ୍ଟେଟମେଣ୍ଟ ମାଧ୍ୟମରେ ଦେଇଥିଲେ, ଯାହାକି ଇଏ କେବେ ବି ଗ୍ରହଣଯୋଗ୍ୟ ନୁହଁ। ବଡ଼ କଥା ହେଉଛି ଯେ ଯେଉଁଠି ଆସ୍ଥା ଏବଂ ଯେଉଁଠି ବିଶ୍ୱାସର ପ୍ରତୀକ ହିସାବରେ ଯେଉଁଠି ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ଜଗନ୍ନାଥ ଧାମ ହିସାବରେ ଭାରତବର୍ଷରେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଧର୍ମର ସୁରକ୍ଷିତ ଏବଂ ଧର୍ମର ପ୍ରଚାର ପାଇଁ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ଥାପନା କରିଥିଲେ ଏବଂ ତା ଭିତରେ ଚାରିଧାମ ଭିତରେ ପୁରୀ ଜଗନ୍ନାଥ ଧାମ, ତାକୁ ଜଣେ ବ୍ୟକ୍ତିବିଶେଷରେ କିମ୍ବା ଗୋଟିଏ ସରକାର ଆସିଲେ କେବେ ବଦଳାଇ ଦେଇପାରିବ ନାହିଁ ବା ଲୋକଙ୍କର ଆସ୍ଥାଟାକୁ ସେ କେବେ ବି ପରିବର୍ତ୍ତନ କରିପାରିବ ନାହିଁ ଏ ଆସ୍ଥାର ପ୍ରତୀକ ହିସାବରେ। ଏଣୁ ସେଥିରେ ସମ୍ପୂର୍ଣ୍ଣ ଭାବରେ ଯଦିଓ ଆଜି ଦିନରେ ତାଙ୍କର ଯେଭଳି ଭାବରେ ଯେଉଁ ଅହଙ୍କାର ରହୁଛି, ସେ ଅହଙ୍କାରରେ କେବେ ତାହା ସତ ହେଇଯିବ ନାହିଁ ବା ଗୋଟେ ଧାମ ପ୍ରତିଷ୍ଠା ହେଇଯାଇ ନାହିଁ, ତାର ଜବାବ ନିଶ୍ଚିତ ଭାବରେ ଲୋକମାନେ ହିଁ ଦେବେ। ଏଠି OBC reservation ଶିକ୍ଷା ଉପରେ ଯେଉଁ କଥା କହିଥିଲେ, ସେଥିରେ ଯେଉଁ 11.25 ବା 11.25 ଯାହା ଦିଆଯାଇଛି ପରବର୍ତ୍ତୀ ପର୍ଯ୍ୟାୟରେ ଟେକ୍ନିକାଲ କ୍ଷେତ୍ରରେ କଥା କହିଛନ୍ତି, ତାହା ମଧ୍ୟ ଚଳିତ ବର୍ଷରେ ହିଁ କରାଯିବ ଏବଂ ସେଥିରେ ଆଉ କିଛି ଯେଉଁ ଆମର ପ୍ରସଙ୍ଗ ଅଛି ତାକୁ ବିଚାର ବିମର୍ଶ ଚାଲିଛି, ତାପରେ ନିଷ୍ପତ୍ତି ନିଆଯାଇପାରିବ ଏବଂ ଚଳିତ ବର୍ଷ ହିଁ ନିଆଯିବ। ତୃତୀୟ କଥା ହେଉଛି ଇଭାଲୁସନ୍ କଥା କହିଲେ ଆମର AI PTI Sofiane ଭାଇ, ସେଥିରେ କେତେ ଇଭାଲୁସନ୍ କରାଯିବ ସେଇଟା ଇଭାଲୁସନ୍ ବା ମାର୍କ ଯାହା ଦେବା କଥା ଆପଣମାନେ ଦେବେ। ମୁଁ ନିଜକୁ ମାର୍କ ଚଢ଼େଇ ଦେଇକରି ମୁଁ ଫାର୍ଷ୍ଟ ଡିଭିଜନ୍ ବୋଲି କହିବାର କୌଣସି ଅବକାଶ ନାହିଁ, କିନ୍ତୁ ମୁଁ ନିଶ୍ଚିତ ଭାବରେ ଦୃଢ଼ ନିଶ୍ଚିତ ଯେ ଆମ ସରକାର ବା ଲୋକଙ୍କର ସରକାର ଆସିବାର ଗୋଟିଏ ବର୍ଷ ଭିତରେ ଦିଆଯାଇଥିବା ପ୍ରତିଶ୍ରୁତି ଏବଂ ସଂକଳ୍ପରେ ପତ୍ରରେ ସ୍ଥାନ ପାଇଥିବାର ବିଭିନ୍ନ କାର୍ଯ୍ୟକ୍ରମ ଆମେ 11 21ଟି ଆମର ଯେଉଁ ବଡ଼ କାର୍ଯ୍ୟକ୍ରମ ଯାହା ଆମ ରାଜ୍ୟର ସଭାପତି ଏଠି ଉପସ୍ଥିତ ଅଛନ୍ତି ତାଙ୍କର ଟିମ୍ ମାଧ୍ୟମରେ ପ୍ରସ୍ତୁତ କରିଥିଲେ। ଯଦି ଆମ ସରକାର ଆସିବ ଆମେ 5 ବର୍ଷରେ ଏ କାର୍ଯ୍ୟକ୍ରମ କରିବୁ। ଆମେ ଗୋଟିଏ ବର୍ଷ ଭିତରେ 11ଟିରୁ ଅଧିକ ବଡ଼ କାର୍ଯ୍ୟକ୍ରମ ଆମେ ତା ଭିତରେ ଇମ୍ପ୍ଲିମେଣ୍ଟେସନ୍ କରିସାରିଛୁ। ଏଣୁ ଆଗାମୀ ଦିନରେ ଆହୁରି ଅଧିକ କରିବାର ଯେଉଁ ଆମର ରେସ୍ ଅଛି ବା ଇଚ୍ଛାଶକ୍ତି ଅଛି ତା ସୁନିଶ୍ଚିତ କରିବା ପାଇଁ ଆମେ ନିଶ୍ଚିତ ଭାବରେ କାମ କରୁଛୁ ଏବଂ ସେଥିପାଇଁ ଆପଣ ମାର୍କ ଆମକୁ ଦେବେ, ଆପଣ କେତେ ମାର୍କ ଦେବେ ବା ସେ ମାନେ ସେଥିରେ ଯାହା ବି ମାର୍କ ଦେବେ ସେଟା ଆପଣମାନେ ହିଁ ଦେଇପାରିବେ। ମୁଁ ନିଶ୍ଚିତ ଭାବରେ ଜାଣିପାରୁଛି ଆପଣ ଆମ ସରକାର ଉପରେ ଯେଭଳି ଭାବରେ ପ୍ରସନ୍ନ ଅଛନ୍ତି, ଆପଣ ସେଇ ଅନୁସାରେ ମାର୍କ ନିଶ୍ଚିତ ଭାବରେ ଆପଣ ଭଲ ମାର୍କ ଦେବେ ବୋଲି ମୁଁ ଆଶା କରିବି। ଓଡ଼ିଶା ଭାସ୍କର ତରଫରୁ ଆମର ଏକ ବର୍ଷର ଉପଲବ୍ଧି କଥାକୁ ନେଇକରି ସେ କିଛି କଥା ରଖିଛନ୍ତି। ଏକ ବର୍ଷର ଉପଲବ୍ଧି ନିଶ୍ଚିତ ଭାବରେ ଅନେକ, ଯେତେବେଳେ ସରକାର ଆସିଲା ସେତେବେଳେ ଅନେକ ଲୋକ ଭାବୁଥିଲେ ଯେ ନୂଆ ସରକାର, ଯେଉଁମାନଙ୍କର ଅଭିଜ୍ଞତା ନାହିଁ, ଯେଉଁମାନେ କେବେ ମନ୍ତ୍ରିମଣ୍ଡଳରେ ଆଗରୁ କେବେ ସାମିଲ ହେଇନଥିଲେ, କେବଳ କନକ ବର୍ଦ୍ଧନ ସିଂଦେବକୁ ଛାଡ଼ିଲା ପରେ ସବୁ ନୂଆ, ଏବଂ ଆଉ କିଛି ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ବି ଅଛନ୍ତି, ଯେଉଁମାନେ ପ୍ରଥମ ଥର କରି ନିର୍ବାଚନରେ ଜିତିକି ସେମାନେ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ହେଇଛନ୍ତି। ଇଏ ସଂଶୟ ତ ଓଡ଼ିଶା କିଛି ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଥିଲା, ଏବେ ବି ଥିବ। କିନ୍ତୁ ଗୋଟିଏ ବର୍ଷ କାମ କଲା ପରେ ଏବଂ ମୁଁ ବି ଯେତେବେଳେ ଦେଖିଲି, ମୁଁ ବି ସରକାରରେ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ନଥିବା ଜଣେ, ଆଜି ନୂଆ ସରକାର ଆସିବାର ପ୍ରଥମ ମନ୍ତ୍ରୀ ଦାୟିତ୍ୱ କ'ଣ ଏକାଥରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବାର ସୌଭାଗ୍ୟ ମୁଁ ପ୍ରାପ୍ତ ହେଲା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାରିଥରର ବିଧାୟକର ଅନୁଭୂତି ଏବଂ ବହୁତ ପାଖରୁ ମୁଁ ସରକାରକୁ ଦେଖିଛି ଏବଂ ଏକ ତଳ ସ୍ତରର ରାଜନୀତିରୁ ଆସିଥିବା ସାଧାରଣ ସରପଞ୍ଚରୁ ନିର୍ବାଚିତ ହୋଇକରି ଆସିବା ଏବଂ କାମ କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ବିଧାୟକ ହେବା ଏବଂ ଲଗାତାର ଭାବରେ ବିଧାୟକ ହେଲା ପରେ ପୁଣି ବିରୋଧୀ ଦଳର ମୁଖ୍ୟ ସଚେତକ ହେବା, ବିରୋଧୀ ଦଳର ନେତୃତ୍ୱ ନେବା, ଏବଂ ସରକାରକୁ କାଠଗଡ଼ାରେ ଛିଡ଼ା କରାଇବାର ପ୍ରକ୍ରିୟା ଯେଭଳି ଭାବରେ ଗତ 2019ରୁ 24 ଭିତରେ ଆପଣମାନେ ସମସ୍ତେ ଥିଲେ, ସମସ୍ତେ ନିଜେ ମୋତେ ମାର୍କ ଦେଇଛନ୍ତି ମୋହନ ମାଝୀ କେତେ ମାର୍କ ପାଇବାର ହକଦାର, ଆଉ ସେଇ ମାର୍କ ପାଇବାର ହକଦାର ହିଁ ମୋତେ ଆଜି ମୁଖ୍ୟମନ୍ତ୍ରୀ ବି କରେଇଛି। ଏଣୁ ନିଶ୍ଚିତ ଭାବରେ ଅଭିଜ୍ଞତା ନଥାଇ ବି ଯଦି ଆମେ ଉଦାହରଣ ଦେବା, ତାହେଲେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିଜେ ତାର ଉଦାହରଣ। ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ତା ପୂର୍ବରୁ କେତେ ଥର ବିଧାୟକ ଥିଲେ ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ହେଲେ କେତେ ଥର ସାଂସଦ ଥିଲେ।